ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଏବେ ମର୍ଣ୍ଣିଂ ଚାଲିଛି, ଶୀତ ତ ବହୁତ ଜୋରେ ହେଉଛି। ଆଉ ତ୍ରିଷା ଆଜି ବୁଧବାର ଅଛି, ସେଥିପାଇଁ ତ୍ରିଷାକୁ ସ୍କୁଲରେ ମୁଁ ଛାଡ଼ିକି ଆସିଛି। ଆସିଲା ବେଳେ କାଲିର କିଛି ଭାତ ରହିଯାଇଥିଲା, ପଖାଳ କରିଛି। ଆଉ ଏମିତିରେ ପଖାଳ ଅଛି, ଶୀତୁଆ ପାଗକୁ ପଖାଳ ଟିକେ ତ ଖାଇବା, ପାଟିକୁ ଥଣ୍ଡା ଥଣ୍ଡା ଲାଗିବ। କିନ୍ତୁ ପଖାଳ ଅଛି, କ'ଣ କରିବା, ଖାଇଦେବି। ସେଥିପାଇଁ ମୁଁ ଆସିଲା ବେଳକୁ ଆଳୁଚପ୍ ନେଇ ଆସିଛି। କେଉଁମାନଙ୍କୁ ଆଳୁଚପ୍ରେ ପଖାଳ ଖାଇବାକୁ ଭଲ ଲାଗେ, ସେଇଟା ନିଶ୍ଚିନ୍ତ କମେଣ୍ଟ କରିବେ। ବୋଲି ଶୀତରେ ଆଉ କିଛି କରିପାରିବିନି, କିନ୍ତୁ ଆସିଲା ବେଳକୁ ମୁଁ ଆଳୁଚପ୍ ନେଇ ଆସିଥିଲି, ଆଳୁଚପ୍ ପଖାଳ ଖାଇବି। ଆଉ ଚାଲନ୍ତୁ, ମୁଁ ଏବେ ଭାତ ସବୁ ବଢ଼ା ବଢ଼ି କରି ଆଣେ ପଖାଳ, ତାପରେ ଏଠି ଖାଇବା, ଆପଣମାନଙ୍କ ସହିତ ଖାଇଲା ବେଳେ କଥା ହେବି। ପଖାଳ ଆଳୁଚପ୍ ଗରମ, ଆଳୁଚପଟା ଗରମ ଅଛି, ବଢ଼ିଆ ଭଲ ଟେଷ୍ଟ ବି ଅଛି। ଶୀତ କରୁଛି ଆକ୍ଚୁଆଲି। ପଖାଳକୁ ଖରା ଥିବ, ଖରା ପାଖରେ ବସିବ, ପଖାଳ ସାଙ୍ଗରେ ପାଗ କରି ଖାଇବ, ବଢ଼ିଆ ଟେଷ୍ଟ। ଆଉ ଏଠି ଖରା କେଉଁଠୁ ଆସିବ? ଖରା ହେଲେ ଛାତ ଉପରକୁ କିଏ ଯାଉଛି? ପଖାଳ ଆଳୁଚପ ବଢ଼ିଆ ଲାଗୁଛି। ଏଇଟା ହେଉଛି ଆଜିର ସକାଳର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ମୁଁ ପଖାଳ ଖାଉଛି। ପଖାଳ ଆଳୁଚପଟା କିନ୍ତୁ ସତରେ ବହୁତ ଭଲ ଲାଗେ। ଖାଇସାରେ, ବହୁତ ଗୁଡ଼ିଏ କାମ ବି ଅଛି। ଆଜି ଗୋଟେ ବୁଧବାର, ରୋଷେଇ ତ୍ରିଷାକୁ ଆଣି ସାରିଲା ପରେ କରିବି। ଏବେ ରୋଷେଇ କରିବାର ନାହିଁ। ଖାଇଦେବି, ବାସନ ଗୁଡ଼ାକ କିଛି କ୍ଲିନ୍ କରିନି। ତ୍ରିଷା ସ୍କୁଲ ଛାଡ଼ି ଦେଇ ଆସିକି ଶୀତ କରୁଥିଲା, କମଳ ଭିତରେ ପଶିଥିଲି। 9ଟା ବାଜିଲା, ଯାଉଛି ପଖାଳ ଖାଇବା। ପଖାଳ ଖାଇଦେବି। ପଖାଳ ଖାଇସାରିବା ପରେ ବାସନ ସବୁ ପଡ଼ିଛି, ସେଗୁଡ଼ା ସବୁ କ୍ଲିନ୍ ହେବ, କପଡ଼ା ଫପଡ଼ା ଧୁଆ ହେବ। ତାପରେ ପୁଣି ବାହାରିବି, ତ୍ରିଷାକୁ ଆଣିବି। ଆଣି ସାରିଲା ପରେ ରୋଷେଇ। ଆଜି ରୋଷେଇ ସ୍ପେଶାଲ କ'ଣ କରିବି ଭାବିନି, ଦେଖିବା କ'ଣ କରିବା। କାମ ସରିଲା, ଏବେ ବାହାରିଲି ତ୍ରିଷାକୁ ସ୍କୁଲକୁ ଆଣିବା ପାଇଁକା। ଆଉ ଚାଲନ୍ତୁ ଯିବା, ତ୍ରିଷାକୁ ସ୍କୁଲରୁ ଆଣିବା। ତା ସହିତ କାଲି ତ୍ରିଷା ସ୍କୁଲରେ ପିକନିକ୍ ଅଛି। ଆଉ ସେ ଯେଉଁ ଯାଇଥିଲା ଜୟଦେବ ବାଟିକା ପିକନିକ୍, ଜୟଦେବ ବାଟିକା ପିକନିକ୍ରେ ତାକୁ ଆସିଲା ପରେ ଥଣ୍ଡା କାଶ ଏତେ ଜୋର ଧରିଯାଇଥିଲା ଯେ ମାନେ ରାତି ସାରା କାଶ ବାନ୍ତି, ସେ ଗୋଟେ ଦିନ ସ୍କୁଲ ବନ୍ଦ କଲା। ଆଜି କିନ୍ତୁ ସ୍କୁଲ ଯାଇଛି। ଆଉ ଭାବୁଛି ତାକୁ ଆଜି ଯାଇକି, କାଶ କମିଯାଇଛି, ଭାବୁଛି ତାକୁ ପଠେଇବି ବୋଲି, କାହିଁକିନା ଟିକେ ପିଲାଙ୍କ ସାଙ୍ଗରେ ଗଲେ ତାକୁ ଟିକେ ଖୁସି ଲାଗିବ, ଭଲ ଲାଗିବ, ସେମାନଙ୍କ ସହିତ ବୁଲିବ ଆଉ ମଜାମସ୍ତି କରିବ, ଟିକେ ଭଲ ଲାଗିବ। ଭାବୁଛି ଯିବି, ତାକୁ ଛାଡ଼ିବି ବୋଲି। ଦେଖିବା କ'ଣ ହେଉଛି, ଦେଖିବା କ'ଣ। ଯାହା ବି ହେଲେ ତ ତାକୁ ଆଜି ସେ ତ ଯିବ, ଯାହା ବି ହେଲେ। ଥଣ୍ଡାଟା ଟିକେ ଟିକେ ଅଛି, କାଶ ବି ଏତେ ନାହିଁ, କମିଗଲାଣି ଟିକେ। ଯାଉ, ଯାହା ବି ହେଲେ ତ ଯିବ। ଆଉ ଚାଲନ୍ତୁ ଯିବା, ତାକୁ ଆଣିକି ଆସିବା। ଏବେ ତ୍ରିଷାକୁ ଆଣିକି ଆସି ପହଞ୍ଚିଗଲି। ଏବେ ଚାଲନ୍ତୁ ରୋଷେଇ କରିବା। ଆଜି ଭାବୁଛି ପୋଟାଟୋ ରାଇସ୍ କରିଦେବି। ପୋଟାଟୋ ରାଇସ୍ ସହିତ ଆଉ ଚିଲି ଚିକେନ୍। ଆଜି ଚିଲି ଚିକେନ୍ ଫାର୍ଷ୍ଟ ଟାଇମ୍ ପାଇଁ କରିବି। ଚିଲି ଚିକେନ୍ କରିଦେବି ଆଉ ତା ସହିତ କଚେମ୍ବର ଆଉ କରିଦେବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ବସେଇଦେବା, ରଖିଦେବା। ତାପରେ ଚିକେନକୁ ଫ୍ରାଏ କରିବାକୁ ପଡ଼ିବ ଅଏଲରେ। ଆପଣମାନେ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ବର୍ତ୍ତମାନ ଏଇଠି ଦେଖିଦିଅନ୍ତୁ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁକା ମାନେ ଚିଲି ଚିକେନ୍ ବନାଉଛି। ଫାର୍ଷ୍ଟ କ'ଣ କରିବା, ଚିକେନରେ ମୁଁ ଅଦା ରସୁଣର ଗୋଟେ ପେଷ୍ଟ, ଆପଣମାନେ ଚାହିଁଲେ ପେଷ୍ଟ ବନେଇବେ, କିନ୍ତୁ ଛେଚିକି ନେଲେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଅଦା ରସୁଣଟାକୁ ଭଲସେ ପୁରା ଦେଖିପାରୁଥିବେ, ପୁରା ଛେଚି ନେଇଯାଇଛି। ହେଲା, ଇଏ ହେଉଛି ଫ୍ରେଶ୍ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ମଧ୍ୟ ଏଥିରେ ଆଡ଼୍ କରିଦେଉଛି, ଫ୍ଲେଭର୍ ବହୁତ ବଢ଼ିଆ ଆସେ। ସେ ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର ପାଉଡ଼ର, ଚିଲି ପାଉଡ଼ର ଆପଣମାନେ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ପକାଇବେ। ମୁଁ ଏଥିରେ ହାଫ୍ ସ୍ପୁନ୍ ଆଡ଼୍ କରୁଛି। କର୍ଣ୍ଣଫ୍ଲୋର୍, ମଇଦା ଦେଖିପାରୁଥିବେ, ମୁଁ ଏଥିରେ ଗୋଟେ ସ୍ପୁନ୍ ନେଉଛି। ଆଉ ଯେଟା ହେଉଛି ଫୁଡ଼୍ କଲର୍, ଆପଣମାନଙ୍କର ଯଦି ପସନ୍ଦ ତାହେଲେ କଲର୍ ଆଡ଼୍ କରିପାରିବେ, ନହେଲେ ନାହିଁ। କିନ୍ତୁ କଲର୍ ଦେଲେ ଟିକେ ବହୁତ ଲୁକ୍ସଟା ବହୁତ ଭଲ ଆସେ, ସେଥିପାଇଁ ମୁଁ ଫୁଡ଼୍ କଲର୍ ଅଳ୍ପ ଟିକେ ଆଡ଼୍ କରୁଛି। ଆଉ ଦହି ଅଳ୍ପ କିଛି ଏଠି ମୁଁ ଆଡ଼୍ କରୁଛି। ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିଦେଉଛି। ଆଉ ଅଳ୍ପ ଟିକେ ଅଏଲ୍, ମାନେ ସୋରିଷ ତେଲ ନେଲେ ବେଟର୍ ହେବ। ଟିକେ ଅଏଲ୍ ନେଇଗଲି। କ'ଣ କରିବା, ସବୁକୁ ମିକ୍ସ କରିନେବା। ତ ସମାନ 15-20 ମିନିଟ୍ ଛାଡ଼ିଦେବା, ପୁରା ମ୍ୟାରିନେଟ୍ କରି ରଖିବା ପାଇଁ ରଖିଦେବା। ତାପରେ ୟାକୁ ଅଏଲ୍ରେ ଫ୍ରାଏ କରିବା। ଦେଖାଯାଉ, ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି। ତ୍ରିଷା ବାବାକୁ ଆଜି କେମିତି ଲାଗିବ ସେ କହିବେ, ସିଏ ଜାଣିନାହାନ୍ତି। ମୁଁ କହିଥିଲି ଯେ ଆଜି ମୁଁ ମଞ୍ଜା ରାଇ କରିବି, କିନ୍ତୁ ମଞ୍ଜା ରାଇ କଲିନି, ଇଚ୍ଛା ହେଲାନି। ଯେହେତୁ ବୁଧବାରଟା ଅଛି, ମୁଁ କହିଲି ଟିକେ ନନଭେଜ୍ ନ କଲେ ଭଲ ଲାଗିବନି, ସେଥିପାଇଁ ମୁଁ ନନଭେଜ୍ ଟିକେ କରିବାକୁ ପସନ୍ଦ କଲି। ମୁଁ ସବୁବେଳେ ତ ଚିକେନ୍ କରି କରୁଛି, କିନ୍ତୁ ଆଜି ଟିକେ ଡିଫରେଣ୍ଟ କରିବା। ଚିଲି ଚିକେନ୍ ସବୁବେଳେ ରେଷ୍ଟୁରାଣ୍ଟ ବାହାରୁ ଖାଉଛି, ଆଜି ଘରେ କରିବା, ଦେଖିବା କେମିତି ହେଉଛି ହେବ। ଦେଖିବା ମୁଁ ଆଜି କେମିତି କରିପାରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଟେଷ୍ଟ କେମିତି ଅଛି ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ରେଡ଼ି ହେଇଗଲା। ୟାକୁ ଗୋଟେ କଭର୍ ଦେଇକି ରଖିଦେବା ସମାନ। ମୁଁ ଏଇଠି କଭର୍ ଦେଇଦେଲି। ଏବେ ମୁଁ ଛୋଟ କଡ଼େଇ ନେଇ ଆସି ସେଥିରେ ହିଁ ଫ୍ରାଏ କରିନେବି। ଆଉ ଚିଲି ଚିକେନ୍ ଆଉ ପୋଟାଟୋ ରାଇସ୍ ପାଇଁକା ଏକାଥରେ ଏଇଠି ସବୁ ମାନେ ପିଆଜ, କ୍ୟାପ୍ସିକମ୍ ସବୁ ରେଡ଼ି କରିଦେଇଛି। ଆଉ ଚିକେନ୍ ଚାଲନ୍ତୁ ନେଇଯିବା। ଚିକେନ୍ ନେଇ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଇଛି। ଚାଲନ୍ତୁ ଏବେ ୟାକୁ ଫ୍ରାଏ କରିବା। ଗରମ ହେଇସାରିଲାଣି ଆଉ ଚିକେନ୍ ମଧ୍ୟ ରେଡ଼ି ହେଇସାରିଲାଣି। ଚାଲନ୍ତୁ ଚିକେନ୍କୁ ଆଗ ଫ୍ରାଏ କରିବା। ମୁଁ ଆପଣମାନଙ୍କୁ ଫାଷ୍ଟ ଟିକେ ଦେଖାଇ ଦେଉଛି, ତାପରେ ଆଉ ଟିକେ ଭଲସେ ଗୋଳେଇ ଦେଲି, କାହିଁକିନା ମ୍ୟାରିନେଟ୍ କରି ରଖିଥିଲି, ଆଉ ଟିକେ ଗୋଳେଇ ଦେଲେ ବେଟର୍ ହେବ, ସେଥିପାଇଁକା। ଦେଖିବା, ସ୍ୱାମୀଙ୍କ ଖୁସି ପାଇଁ କରୁଛି, ସେ କେତେ ଖୁସି ହେଉଛନ୍ତି। ଖୁସି ତ ଜାଣିଛ, ସମସ୍ତେ ଖାଇବା ଟିକେ ଭଲ ଲାଗିବ। ଯେହେତୁ ବୁଧବାର ଅଛି, ଟିକେ ନନଭେଜ୍ ଖାଇଲେ ଭଲ ଲାଗିବ। ଯେହେତୁ ଯଦି ମର୍ଣ୍ଣିଂ ତ ଥାନ୍ତା, ମର୍ଣ୍ଣିଂରେ କେବେ ହେଲେ କରି ହେଇନଥାନ୍ତା। ମର୍ଣ୍ଣିଂରେ ତ ସକାଳୁ ତରତରରେ କରିହେବନି, ସେଥିପାଇଁ ଯେହେତୁ ତାଙ୍କର ସେ ଅଫିସ୍ ସାରି ମର୍ଣ୍ଣିଂରୁ 4ଟା ଭିତରେ ପଳେଇ ଆସିବେ, ଆରାମସେ କରିବା ପାଇଁ ଇଜି ହେବ। ମୁଁ ଏବେ ଚିକେନ୍ ପକାଇବା ରେଡ଼ି କଲି। ଆପଣ ଚାହିଁଲେ ଆକୁ ଷ୍ଟାର୍ଟର ଭାବରେ ଚିକେନ୍ ପକୋଡ଼ା ମଧ୍ୟ କରିକି ଖାଇପାରିବେ। ଫାର୍ଷ୍ଟ ଟାଇମ୍ କରୁଛି, ଦେଖାଯାଉ କେମିତି ହେଉଛି। ଦେଖନ୍ତୁ, ଚିକେନ୍ ଅଲରେଡ଼ି ହେଇସାରିଲାଣି ଗୋଟେ ଷ୍ଟେପ୍। ମୁଁ ଏଟାକୁ ବାହାର କରିଦେଉଛି ପ୍ଲେଟ୍କୁ। ତାପରେ ନେକ୍ସଟ ଷ୍ଟେପ୍ ମୁଁ ସେମ୍ ପ୍ରୋସେସ୍ରେ ବନେଇ ନେଇକି ଲାଷ୍ଟକୁ ଫାଇନାଲି ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି ଚିକେନ୍, ମାନେ ଚିଲି ଚିକେନ୍ ପାଇଁକା ଚିକେନ୍ ପକୋଡ଼ାଟା। ଆପଣମାନେ ଚାହିଁଲେ ଷ୍ଟାର୍ଟରରେ ମଧ୍ୟ ଖାଇପାରିବେ। ମୁଁ ବ୍ୟାକ୍ କ୍ୟାମେରା ଟିକେ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ପ୍ରାୟ ସରିଗଲା। ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି, ଲୋଭ ହେଲାଣି। ତ୍ରିଷାକୁ ଆକ୍ଚୁଆଲି 2 ପିସ୍ ଦେଇଦେଲି ଖାଇବା ପାଇଁକା। ମୁଁ ବି ଛାଣିଲା ଭିତରେ 2 ପିସ୍ ଖାଇ ଦେଇଛି। କାହିଁକି ମିଛ କହିବି, ଲୋଭ କଣ୍ଟ୍ରୋଲ କରିବି, କାହିଁକିନା ପକୋଡ଼ା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ କଣ୍ଟ୍ରୋଲ କରିପାରିଲିନି, ଖାଇଦେଲି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି ଦେଖାହେଉଛି। ଫାଷ୍ଟ ଚିଲି ଚିକେନ୍ କରିଦେବି, ତାପରେ ରାଇସ୍ଟା ତ ସରିଯାଇଛି, ତାପରେ ପୋଟାଟୋ କାଟିକି ପୋଟାଟୋ ରାଇସ୍ ବନେଇବି। ଏଇଟା ଆଗ ସରିଯାଉ, ତାପରେ ଚାଲନ୍ତୁ ଏବେ ଚିଲି ଚିକେନ୍ ପ୍ରସ୍ତୁତ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଅଲରେଡ଼ି ସଫ୍ଟ ହୋଇ ଆସିଲାଣି। ମୁଁ ଏଠି ଯାହା ଆଡ଼୍ କରିବା କଥା କ'ଣ ଆଡ଼୍ କରୁଛି, ଆପଣମାନେ ଏଠି ଦେଖିନିଅନ୍ତୁ। ଏଠି ମୁଁ ଆଡ଼୍ କରିବି ଫାଷ୍ଟ କିଛି ଧନିଆ ପାଉଡ଼ର। ଚିଲି ପାଉଡ଼ର ମୁଁ ଆଡ଼୍ କରିବିନି, କାହିଁକିନା ଯେହେତୁ ମୁଁ ଅଲରେଡ଼ି ଲଙ୍କା କାଟିକି ଛୋଟ ଛୋଟ ପିସ୍ କରି ପକାଇ ନେଇ। ଦେଖିପାରୁଥିବେ, ଏଇଟା ହେଉଛି ବ୍ଲାକ୍ ପେପର୍ ପାଉଡ଼ର, ଏଇଟା ହେଉଛି ଚିକେନ୍ ମସଲା। ଆଉ ଏଇଟା ହେଉଛି ଟମାଟୋ ସସ୍। Chilli sauce. ସବୁକୁ ମିକ୍ସ କରିନେବା। ମସଲାରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ଦେଇଦେଉଛି। ଟିକେ କଷି ହେଇଗଲା ପରେ ଚିକେନଟା ପକାଇକି ଟିକେ କଷି ନେବା। ଚିକେନ୍ ସବୁ ଆଡ଼୍ କରିନେଉଛି। ମାନେ ଗ୍ରେଭି ଚାହୁଁଥିବେ ଯଦି, ଏଥିରେ କର୍ଣ୍ଣଫ୍ଲୋର୍ ଟିକେ ପାଣିରେ ମିଶାଇକି ଆଡ଼୍ କରି ଦେଇପାରିବେ, କିନ୍ତୁ ଟିକେ କଷି ସାରିଲା ପରେ ଆଡ଼୍ କରିବେ, ସାଙ୍ଗେ ସାଙ୍ଗେ ଆଡ଼୍ କରିବେନି। କଭର୍ ଦେଇଦେଲି। ମୁଁ ଟିକେ କଭର୍ ବାହାର କରି ଆଉ ଥରେ ଟିକେ ଗୋଳେଇ ନେଲି, ଆଉ ଟିକେ କଭର୍ ଦେଇଦେଲି। ଚାଲନ୍ତୁ, ଏବେ ଆଉ ଥରେ ବାହାର କରି ଦେଖିନେବା। ବଢ଼ିଆ ଲୁକ୍ ଆସିଛି। ମୁଁ କର୍ଣ୍ଣଫ୍ଲୋର୍ଟା ଅଲରେଡ଼ି ଗୋଳେଇକି ରଖିଦେଇଛି। ନେଇଥିଲି ହାଫ୍ ସ୍ପୁନ୍ର କର୍ଣ୍ଣଫ୍ଲୋର୍, ତା ସହିତ ଦେଖିପାରୁଥିବେ ହାଫ୍ ବାଉଲ୍ର ପାଣି ନେଇଛି। ଟିକେ ଗ୍ରେଭି ଅଧିକ ହେଲେ ଭଲ ଲାଗିବ। ଗ୍ରେଭି ଦରକାର ନାହିଁ ତାହେଲେ ଆପଣମାନେ ବିଲକୁଲ ବି ଏତେ ଆଡ଼୍ କରିବା କିଛି ଆବଶ୍ୟକ ନାହିଁ। ମୁଁ ସବୁ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେଲି। ରେଡ଼ି ହେଇଗଲା। ବନ୍ଦ କରିଦେଲି, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଲି। ଏବେ ରେଡ଼ି ହେଇଗଲା ଆମର ଚିଲି ଚିକେନ୍। ଗରମ ଗରମ ଚିଲି ଚିକେନ୍ ରେଡ଼ି। କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ମୁଁ ଏଇଠି ଆଡ଼୍ କରିନେଉଛି। ମୋର ଚିଲି ଚିକେନ୍ ପୁରା ଅଲରେଡ଼ି ରେଡ଼ି ହେଇଗଲା। ଦେଖିଲେ ତ, ଚିଲି ଚିକେନ୍ ସରିଗଲା। ଚିଲି ଚିକେନ୍ ପରେ ଏବେ ରୋଷେଇ କରିବି କ'ଣ ନା ପୋଟାଟୋ ରାଇସ୍। ପୋଟାଟୋ ରାଇସ୍ ସରିଲା ପରେ ରୋଷେଇଟି ସରିବ, ତାପରେ କଚୁମ୍ବର। ଆଉ କଚୁମ୍ବରଟା ଜଲ୍ଦି ହେଇଯିବ, ବେଶୀ ସମୟ ଲାଗିବନି। ରୋଷେଇ ଫାଇନାଲି ଶେଷ ସରିଲା। ଦେଖିପାରୁଥିବେ, ଏଇଟା ହେଉଛି ପୋଟାଟୋ ରାଇସ୍। ଚିଲି ଚିକେନ୍ ତ ଆପଣମାନେ ଦେଖିଛନ୍ତି। ସରିଲା, ଆଉ ତ୍ରିଷା ବାବା ଆସିଲେ ଖାଇବୁ। ଆଉ ରୋଷେଇ ଏବେ ସରିଲା, ଟିକେ ଆସିଲି ଅଣ୍ଟା ସିଧା କରିବା ପାଇଁକା। ତାପରେ ଆସିଲା ପରେ ଖାଇବା ପିଇବା ହେବ। ଏବେ ବର୍ତ୍ତମାନ ଟାଇମ୍ 3ଟା ବାଜିଗଲାଣି, 3ଟା 10 ହେଇଗଲାଣି। ଆସିଲା ବେଳକୁ 4ଟା ପାଖାପାଖି ହେଇଯିବ। ଆହୁରି ଅଧଘଣ୍ଟା 45 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ଆସିଲେ ଖାଇବୁ। ଆଉ ଏବେ ଖାଇବା ପାଇଁ ରେଡ଼ି। ଦେଖିପାରୁଥିବେ, ପୋଟାଟୋ ରାଇସ୍, ଚିଲି ଚିକେନ୍। ଏବେ ଆସି ପହଞ୍ଚିବ ତ୍ରିଷାର ବହୁତ ଦିନ ଆଶା ସ୍ୱପ୍ନ ପୂର୍ଣ୍ଣ ହେବ। ଏବେ ଆସି ପହଞ୍ଚିଗଲା ତ୍ରିଷାର ଷ୍ଟଡି ଟେବୁଲ। ଚାଲ ନେଇକି ଯିବା, ଆସ।
ଚାଲ। ଷ୍ଟଡି ଟେବୁଲ ଆସିଗଲା, ଷ୍ଟଡି ଟେବୁଲ ଆସିଗଲା। ମାମା ନେଇକି ଆସି ଖାଲି କେମିତି ଏଟା ଆସିଛି ଦେଖେଇବି।
ଓପନ୍ କରିପାରୁନି, ପାରିନି। କ'ଣ ସେଠି ଦେଇଛି ଏବେ ନା?
ଦେଖିବା ଚାଲ ଭିତରେ କେମିତି ଅଛି।
ଦେଖିବା କେମିତି ଦେଇ, ତାପରେ ପଛରେ ଇଏ କରି ସେଟ୍ କରିବା। ଯା, ଖୋଲି ହଉନି।
ଢାଳି ଦେବେ।
ରହ, ଢାଳି ଦେଇ ଫାଣି ଭାଙ୍ଗିଯିବ ଯେ।
ଏବେ ଗୋଟେ ତ୍ରିଷା ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଦେଖେଇବ, ଦେଖନ୍ତୁ। ଆଉ ବହୁତ ବଢ଼ିଆ ଜିନିଷଟେ ଆସିଛି। ଆଉ କଲ ତ୍ରିଷା?
କରିଦବୁ।
ଗୋଟେ ଗୋଟେ କି କରାହବ। ଏଇଟା ତାର ଟପ୍ଟା ନା? ଟପ୍ଟା ଦେଖେଇଲେ ଟିକେ ଟେକିକି।
ରହ।
ହଁ, ଏଇଟା ହଉଛି ତାର ଟପ୍ଟା, ଟେବୁଲର ଟପ୍ଟା। ରଖ, ସେଇଟା ରଖ।
ଏଇଟା ଆଗେ କରିବା।
ତାପରେ ଦେଖେଇଲେ ଏଇଟା କ'ଣ? ହଁ।
ତଳେ ବୋଧେ ସେଇଟା।
ତା ମାନୁଆଲ ସବୁ ଥିବ, ତାକୁ ଦେଖିକି କରିବାକୁ ପଡ଼ିବ।
ଆଉ ଗୋଟେ ତଳେ ବି ଅଛି।
ହଁ, ଦେଖା, ଗୋଟେ ଗୋଟେ ଜିନିଷ ଦେଖା।
ଏଇଟା ପେନସିଲ ରଖିବାକୁ।
ଗୋଟେ ଗୋଟେ ଜିନିଷ ଦେଖା ଧର୍ମ।
ଦେଖ।
ପେନସିଲ ରଖିବା ଦେଇଛି।
ଏଇଟା ତା ହେଡଟା।
ଗୋଟେ ଗୋଟେ ଦେଖା ସମସ୍ତଙ୍କୁ। ରହୁଛି ସବୁ ଟେବୁଲର ଲେଗ୍ସ ଗୁଡାକ ନା?
ରହ, ଥାଉ।
ସବୁ ସେଟ୍ ସେଟ୍ କରିସାରିଲା ପରେ ଆପଣମାନଙ୍କୁ ପୁଣି ଦେଖେଇବା କେମିତି କ'ଣ ହେଇଛି।
ଆମର ଏଠି ସାଇଜ କରିଦବା।
ତ୍ରିଷାର ଆରେଞ୍ଜମେଣ୍ଟ ପ୍ରବଳ, ପାଠ ଦୁର୍ବଳ।
ଏଇଟା ତ ଖାଲି ଆବାକସ୍।
ହଁ, ତୁ କାହିଁ ସେମିତି ହଉଛୁ?
ଆବାକସ୍ କୋଉଠି ବି?
ଆବାକସ୍ ଏତେ ନାଇଁ ବା, ଆବାକସ୍ ଏଥିରେ କ'ଣ ଦେଇଛି?
ହଁ।
ଲାଗି ଲାଗି ଘଣ୍ଟାକ ଭିତରେ ଗୋଟେ ବର୍ତ୍ତମାନ ସେଟ୍ ହେଇଗଲା, ମାନେ ଚେୟାରଟା ସେଟ୍ ହେଇଯାଇଛି। ଆଉ ରହିଲା ଟେବୁଲଟା। ତ୍ରିଷା କେତେ ଖୁସି ଅଛି ଯେ ଆମ ଟେବୁଲଟା ସେଟ୍ କରିଦିଅ। ବର୍ତ୍ତମାନ ସନ୍ଧ୍ୟାବେଳୁ ଲାଗି ଲାଗି ରାତି 9:20 ହେଇଗଲା। ଏପର୍ଯ୍ୟନ୍ତ 9:25 ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ସରିପାରିଲା ନାହିଁ।
ପଢା ବି କରୁନି, ଆକୁ ଜଗିକି ବସିଥିଲି। ମୁଁ ତ ଆଗୁଆ ବସିଯିବ ଗାଡି।
ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ନ୍ୟୁ ଭିଡ଼ିଓରେ। Thank you for watching my video. Tata.